ହେଉଛି ଶାଶ୍ୱତ ଓ ଚିରନ୍ତନ। ପ୍ରେମ ଅନନ୍ୟ ଅନୁପମ। କବିଙ୍କ ଭାଷାରେ ପ୍ରେମ ହେଉଛି ଏକ ସୁନ୍ଦର ଦୁନିଆ। ହେଲେ ବାସ୍ତବରେ ପ୍ରେମ ଯେ କେତେ କଷ୍ଟ ଏବଂ ଦୁଃଖଦାୟକ, ଯିଏ କରିଛି ସେ ହିଁ ଜାଣିଛି। ପ୍ରେମ କରି କେତେଜଣ ଖୁସିରେ ଅଛନ୍ତି ତ କେତେଜଣ ଦୁଃଖରେ ଅଛନ୍ତି। ଆଉ କେହି କେହି ନିଜର ହକ୍ ପାଇଁ ଆଜି ବି ସଂଘର୍ଷ କରୁଛନ୍ତି। ପ୍ରେମ କରିବା ପାଇଁ ସୋସିଆଲ ମିଡିଆ ଏକ ମାଧ୍ୟମ ସାଜିଛି। ପ୍ରଥମେ ଫେସବୁକ୍ରୁ ଆରମ୍ଭ ହେଲା ବନ୍ଧୁତା, ଆଉ ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଲା ପ୍ରେମ। ପ୍ରେମର ପ୍ରଥମ ପାହାଚ ପରେ ଆରମ୍ଭ ହୋଇଗଲା ଶାରୀରିକ ସମ୍ପର୍କର ମଜା। ଆଉ ଏମିତି ମଜା ଯେ ଦିନେ ସଜା ହେବ ବୋଲି କେହି ଜାଣିନଥିଲେ। ମଜା ନେଲା ପ୍ରେମିକ ଏବଂ ତାପରେ ସଜା ଭୋଗୁଛି ପ୍ରେମିକା। ପ୍ରେମିକା ହାତରେ ପ୍ରେମିକ ଧରାଇ ଦେଲା ଛୁଆ। ହଁ ଦର୍ଶକ ବନ୍ଧୁ, ପ୍ରେମ ପାଇଁ ପ୍ରେମିକାର ସବୁକିଛି ଉଜୁଡ଼ି ଯାଇଥିବା ବେଳେ 22 ଦିନର କଅଁଳ ଶିଶୁକନ୍ୟାକୁ ଧରି ପ୍ରେମିକ ଦୁଆରେ ବସିଛି ପ୍ରେମିକା। ପ୍ରେମିକା ନିଜ ଜିଦ୍ରେ ଅଟଳ ରହି ପ୍ରବଳ ବର୍ଷା ସତ୍ତ୍ୱେ ପ୍ରେମିକ ଦୁଆରେ ନିଜର ନ୍ୟାୟ ଦାବିରେ ବସି ରହିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପିପିଲି ବ୍ଲକର ପୂବା ଶାସନ ବ୍ରାହ୍ମଣ ସାହିରେ। ଯୁବତୀ ଜଣକ ଅନାଥ ଝିଅ ହୋଇଥିବା ବେଳେ ପୂବା ଶାସନ ବ୍ରାହ୍ମଣ ସାହିର ପ୍ରେମିକ ପବିତ୍ର ମହାପାତ୍ରଙ୍କ ସହିତ ଫେସବୁକ୍ରୁ ପ୍ରେମ କରିଥିଲେ। ଏବେ 22 ଦିନର କଅଁଳା ଶିଶୁକନ୍ୟାକୁ ଧରି ବର୍ଷାରେ ନିଜର ପରିଚୟ ମାଗୁଛି ପ୍ରେମିକା। ଗତକାଲିଠାରୁ ପ୍ରେମିକ ଦୁଆରେ ନ୍ୟାୟ ପାଇଁ ଛୁଆକୁ ଧରି ପ୍ରେମିକା ବସୁଥିବା ବେଳେ ପ୍ରେମିକ ଘର ଲୋକେ ତା ଉପରେ ଗରମ ପାଣି ପକାଇ ଉଠିଯିବାକୁ ବାଧ୍ୟ କରିଥିବା ପ୍ରେମିକା ଅଭିଯୋଗ କରିଛନ୍ତି। ସୂଚନା ଥାଉ କି, ଗତ 2 ବର୍ଷ ହେବ ପ୍ରେମିକା ପ୍ରୀତି ରେଡ୍ଡି ଡକ୍ଟର ପାଥୋଲ୍ୟାବରେ କାମ କରୁଥିବା ବେଳେ ଗୁଡ଼ିଆ ପୋଖରୀ ନିକଟରେ ଘର ଭଡ଼ା କରି ରହୁଥିଲେ। ପବିତ୍ର ପ୍ରଥମେ ଫେସବୁକ୍ରେ ପ୍ରୀତିଙ୍କୁ ପ୍ରେମ ନିବେଦନ ପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରେମ। ଉଭୟ ଉଭୟଙ୍କ ସହିତ ଶାରୀରିକ ସମ୍ପର୍କରେ ଥିଲେ। ଦିନେ ନୁହେଁ କି 2 ଦିନ ନୁହେଁ, ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପରେ ପ୍ରେମିକା ପ୍ରୀତି ରେଡ୍ଡି ଗର୍ଭବତୀ ହୋଇଥିଲେ। ପ୍ରେମିକା ପେଟରେ ଛୁଆ ଥିବା ଖବର ପାଇ ପ୍ରେମିକ ଛୁଆକୁ ନଷ୍ଟ କରିବାର ଯୋଜନା କରିଥିବା ବେଳେ ପ୍ରେମିକା ଏହାକୁ ବାରଣ କରିଥିଲେ। ଏହାପରେ ପ୍ରେମିକାକୁ ଏକୁଟିଆ ଛାଡ଼ି ଅନ୍ୟ ଝିଅ ସହ ରୋମିଓ ପବିତ୍ର ସମ୍ପର୍କ ରଖୁଥିଲା। ଦିନକୁ ଦିନ ରୋମିଓ ପ୍ରେମିକ ଗୋଟିଏ ପରେ ଗୋଟିଏ ଝିଅକୁ ପ୍ରେମ କରି ଉପଭୋଗ କରୁଥିଲା। ଏପରିକି ପୂର୍ବରୁ ଏହିଭଳି ଝିଅକୁ ପ୍ରେମ କରି ପବିତ୍ର ପ୍ରତାରଣା ପରେ ଝିଅଟି ଆତ୍ମହତ୍ୟା କରିଥିବା ନେଇ ପ୍ରୀତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେପଟେ ପ୍ରୀତିକୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଛନ୍ତି କେତେକ ସାମାଜିକ ସଂଗଠନ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଅନାଥ ଝିଅ ଓ ଛୁଆ ସହ ରହିବୁ ଏବଂ ପାଠ ପଢ଼ିବାକୁ ସାହାଯ୍ୟ କରିବୁ ବୋଲି ଅଣ୍ଟା ଭିଡ଼ିଛନ୍ତି। ତେବେ ପବିତ୍ରଙ୍କ ଔରସରୁ ଜନ୍ମିତ ପିଲାଟିକୁ ନ୍ୟାୟ ପାଇଁ ପ୍ରେମିକା ମା ଗତକାଲିଠାରୁ ଧାରଣା ଦେଇଥିବା ବେଳେ ଅନାଥ ଶିଶୁକନ୍ୟାକୁ କିଏ ହେବ ସାହା, କେତେବେଳେ ମିଳିବ ତା ବାପାର ପରିଚୟ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।